ତ ସକାଳେ ସାଙ୍ଗମାନେ ଯେଉଁ ଚିକେନ୍ ପୁଅ ଆଣିଥିଲା, ତରକାରୀ ଥିଲା, ତାକୁ ହେଉଛି ଟମାଟର ଆଉ ଯେଉଁ ଲୁଣ ଲଙ୍କାଗୁଣ୍ଡ ଟିକେ ଦେଇକି କଷାଇ ଦେଇଛି। ରାତି ଖାଇଦେବୁ। ମୁଁ ବାହାର କରିଦିଏ ଟିକେ ତାଙ୍କୁ ପ୍ଲେଟରେ। ତ ଭାତ ଏତେ ଡେକ୍ଚି ଯୋଡ଼ିନା ଅଛି ସଜ ଭାତ, ତାକୁ ପଖାଳିକି ଡେକ୍ଚିକି ବେଲାକୁ ବାହାର କରିଦେବି, ଗରମ ପାଣି ପିଇଦେବୁ। ପଖାଳ ଦୁଇଟା ଅଛି, ମିଶେଇକିନି ଖାଇଦେବୁ, ଆଉ କିଛି କରିବିନି। ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିକି ମଜାମଜି କରିଦେବି। ଆଇଁଷ ଜିନିଷ ବେଶୀ ସମୟ ପଡ଼ି ରହିଲେ ଭଲ ଲାଗୁନି ତଥାପି। ଡେକ୍ଚି ଫେକ୍ଚି ସବୁ କାଢ଼ିକି ପରିଷ୍କାର ପରିଚ୍ଛନ୍ନ କରିଦେବି। ବାସନ କୁସନ କାଢ଼ିକି ସାଙ୍ଗେ ସାଙ୍ଗେ ବେସିନ୍ ଏକାଠି କରିଦେଇଛି। ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିକି ସବୁ ମଜାମଜି କରିଦେବି, ତାପରେ କାମ ଟିକେ ସରିବ। ବେଶୀ ବାସନ ସବୁ ଆଇଁଷ ବାସନ। ଚାଲନ୍ତୁ, ସବୁ ମଜାମଜି ଟିକେ କରିଦିଏ। କାମ କରୁଥିଲେ ତ ବାସନ କୁସନ ବି ମଜା ଧୁଆ ସରିଗଲା ମୋ ସାଙ୍ଗମାନେ। ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରି ସ୍ଲାବ୍ ବେସିନ୍ ଫେସିନ୍ ସବୁ ପୁରା ପରିଷ୍କାର କରିଦେଇଛି। ଏବେ ଟିକେ ଗରମ ପାଣି ବସେଇବି, ଝିଅକୁ ଟିକେ ଖୁଆଇଦେବି। ଭାତ ହେଇଥିଲା, ତାକୁ ସଜ ଭାତ ଟିକେ ଗରମ ପାଣି ପିଆଇଦେଲେ ସେ ଖାଇବ। ଦିନ ସାରା ସେ ଆଜି କିଛି ଖାଇନି, ତା ଦେହ ଜମା ଆଜି ଭଲ ନାହିଁ। ପୁଅ ଜଳଖିଆ ଆଣିଥିଲା, ଖାଇନି। ଦ୍ୱିପହରେ ଭାତ ନେଇଥିଲି ମୋ ସାଙ୍ଗରେ, ସେ ବି ଖାଇଲାନି। ସଜ ଭାତ, ଭାତ ଟୋଟାଲି ଖାଉନି, ଆଉ କିଛି ବି ସେ ଖାଏନି ତ, କିନ୍ତୁ ଭାତ ଟୋଟାଲି ବି ଖାଉନି। ପତଳା ପିଲାକୁ ନ ଖାଇଲେ ଦେହ ବେଶୀ ମାନେ ଦୁର୍ବଳ ହେଇଯାଉଛି। ପାଣି ଟିକେ ଗରମ କରିଦେବି, ସଜ ପଖାଳ ଟିକେ ମିଶେଇଦେବି। ପାଣିଟା ଟିକେ ଉଷୁମ ଉଷୁମ ଲାଗିବ, ତାକୁ ଟିକେ ଟିକେ ଭଲ ଲାଗିବ, ସେ ଖାଇଦେବ। ଖାଇଦେବି ତାକୁ ଟିକେ ଆଉ। ତ ପାଣି ଏବେ ଗରମ ହେଇଗଲାଣି, ଭାତ ଏବେ ଟିକେ ମିଶେଇଦେବା ପାଣି। ଆପଣମାନଙ୍କର ଯଦି ପଖାଳ ଭାତ ବି ରହିଯାଉଛି ସାଙ୍ଗମାନେ, ତାହେଲେ ଭାତକୁ ଫିଙ୍ଗିବେନି, କାହିଁକିନା ଶୀତ ଦିନେ ପଖାଳ ଯେଉଁମାନେ ଖାଉନାହାନ୍ତି, ଯେତେ ବଳି ଯାଉଥିବ ତାହେଲେ ଉଷୁମ ପାଣି କରିକି ଭାତରେ ଦେଇ ଖାଇଦେବେ, ବଢ଼ିଆ ଲାଗିବ, ମାନେ ସଜ ଭାତ ଭଳିଆ ବଢ଼ିଆ ଲାଗିବ। ଟିକେ ଲୁଣ ତାକୁ ପକେଇଦେଲି, ଟିକେ ଖୁଆଇଦେବି। ତରକାରୀ ଏଥିରେ ନେଇଯିବି, ସେ ଖାଇବ, ଯାହା ବଳିବ ମୁଁ ଖାଇଦେବି। ଆଇଁଷ ରଖିବିନି ଆଉ, ରାତି ପାଇଲେ ପୁଣି ସୋମବାର ନଷ୍ଟ ହେଇଯିବ ସବୁ। ଖାଇଦେବି। ଭଲ ଲାଗୁଛି। ତରକାରୀ ସବୁ ଆଣିଛି, ରଖିବିନି ଆଉ, କାଲି ସୋମବାର। ପୁଅ ବି ଖାଉନି, ଏମିତି ରହିକି ରହିକି ନଷ୍ଟ ହେଉଛି। ଯେତିକି ଖାଇବ ଖାଅ, ଯେତିକି ବଳିବ ମୁଁ ଖାଇବି, ଆଉ ମୁଁ ବଳିଲେ ପକେଇଦେବା। ଚିକେନଟା ଭଲ ଲାଗୁନି, ଖାଲି ଚିକେନ ଧରିକି ପଳେଇ ଯାଉଛି। ମୁଁ କହିଥିଲି, ସେ ତ କହିଲା ଖାଇବେ ବୋଲିକା ଚିକେନ। ବୋଲେ ହଉ ଆଣେ ଖାଇବୁ। ମାଛ ଟିକେ ଆଣିଥିଲେ ଖାଇଥାନ୍ତୁ। ଚିକେନକୁ ଭଲ ଲାଗୁଛି ଆଉ ଖାଇବାକୁ, ପାଟିକି ବିଲକୁଲ ଟେଷ୍ଟ ଲାଗୁନି ଆଉ ଖାଇବାକୁ। ଭଲ ଲାଗୁଛି, ଖାଇବି। ତ ଖୁଆଇକି ସାଙ୍ଗମାନେ ତାକୁ, ତା ଦେହ ଟିକେ ଭଲ ନାହିଁ ନା, ଆଉ ଆଜି କିଛି ବି ସେ ଖାଇନି, ଆଉ ଟିକେ ଖୁଆଇଦେବି। ପୁଅ ତାର ଖାଇସାରିଲାଣି, ଗରମ ଭାତ ଥିଲା, ତରକାରୀ ନାହିଁ, ସେ ତାର ଖାଇସାରିଲାଣି। ସେ ଖାଇସାରିଲା, ମୁଁ ଏଥିରେ ଆଣିକି ଖାଇଦେବି। ଡାକିକି ପୁଅ ଯଦି ଖାଇବ ଖାଇବ ଦୁଇଟା, ନହେଲେ ନାହିଁ, ଆଉ ତା ଇଚ୍ଛା ଆଉ। ତ ଝିଅ ଖାଇଗଲା ସାଙ୍ଗମାନେ, ଖାଇଲାନି ବେଶୀ, ଅଳ୍ପ ଦୁଇଟା ଖାଇଲା ଦୁଇଥର। ମୁଁ ଏଥିରେ ଆଣିକି ଖାଇଦେଉଛି। ଚିକେନଟା ସବୁ କାଢ଼ି ଦେଇଛି, ଖାଇବିନି ନା, ଭଲ ଲାଗୁନି, ପକେଇଦେବି। ନହେଲେ ସକାଳେ ଦେଖିବା କାହାକୁ ଡାକିକି ଛୁଆଙ୍କୁ ଦେଇଦେଇକି ଖାଇବି। ମୁଁ ଆଳୁ ଆଉ ଝୋଳ ଟିକେ ଆଣିଛି, ଖାଇଦେଉଛି। ତ ଟମାଟୋ ଟିକେ ପକେଇଛି, ଲଙ୍କାଗୁଣ୍ଡ ପକେଇଛି, ଜୁସ୍ଟା ଭଲ ଲାଗୁଛି। ଚିକେନ ଗୁଡ଼ା ଭଲ ଲାଗୁନି, ବାନ୍ତି ମାରି ଖାଇବା। ପୁଅକୁ ଡାକିଲେ ପୁଅ ଗଲା, ମୁଁ ଖାଇବିନି। ତ ଖିଆ ପିଆ ସାଙ୍ଗମାନେ ସରିଗଲା ଆମର। ଟିକେ ଗରମ ପାଣିରେ ଗୋଡ଼ ଟିକେ ଧୋଇ ହେଇକି ପଳେଇ ଆସିଲେ। ଗୋଡ଼ ଗୁଡ଼ା ଫାଟୁଛି ଜବର, ଚାଲି ହେଉନି, ପାଦ ଏତେ ଜୋରେ ଫାଟୁଛି ଯେ। ତାକୁ ଟିକେ ଅଏଣ୍ଟମେଣ୍ଟ ଟିକେ ମାରିଦେବା, ଟ୍ରିଟମେଣ୍ଟ ଟିକେ କରିବା ତାକୁ। ଭାରି ଜୋରେ ଫାଟୁଛି, ପାଦ ପକେଇ ହେଉନି ତଳେ, ପାଦ ଗୁଡ଼ା ପୁରା କିଚ କିଚ ଫାଟି ଅବସ୍ଥା ନାହିଁ। ଥଣ୍ଡାକୁ ବେଶୀ ଫାଟୁଛି, କେବେ ଫାଟେନି, ଏ ବର୍ଷ ଫାଟିକି ପୁରା ଛାରଖାର ପୁରା। ମାରିଦେବା ଟିକେ ସାଙ୍ଗମାନେ।
କମିଗଲେ ଗୋଡ଼। ସାରିଲିଣି ମେଡ଼ିସିନ ସାଙ୍ଗମାନେ। ଚାଲନ୍ତୁ ଯିବା ଶୋଇପଡ଼ିବା। ଗୁଡ଼୍ ନାଇଟ୍। ପୁଣି ସକାଳ ପାଇଲେ ଦେଖାହେବା ମର୍ଣ୍ଣିଂରେ। ଚାଲନ୍ତୁ ସାଙ୍ଗ ଶୋଇପଡ଼ିବା। ଆପଣମାନେ ବି ଖାଇ ପିଇକି ଶୋଇପଡ଼ନ୍ତୁ। ଶୋଇକି ସୁନ୍ଦର ସୁନ୍ଦର ସ୍ୱପ୍ନ ଦେଖନ୍ତୁ। ଆପଣଙ୍କର ସ୍ୱପ୍ନ ଯାହା ବି ଦେଖୁଛନ୍ତି, ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେଉ। ଆଉ ଶୁଭରାତ୍ରି। ଚାଲନ୍ତୁ, ମୋର ଏବେ ସରିଲା, ମୁଁ ଯାଉଛି ବି ଟିକେ ଶୋଇପଡ଼ିବି। ସକାଳୁ ଉଠିଲେ ପୁଣି ଘର ଝାଡ଼ୁ ଓଳା ଓଳି ସବୁ ବାସନ କୁସନ ମାଜି ଦେଇଛି। ଖାଲି ଝାଡ଼ୁ ଫାଡ଼ୁ କରିକି ଗଛ ଟିକେ, ଫୁଲ ଗଛ ଟିକେ ପାଣି ଦେବି। ପାଣି ଆସିବା ପରେ ପୁଣି କାମ ଚାଲିବ। ସକାଳୁ ଯେମିତି କାମ ସବୁ ଚାଲିବ। ସରିଲା, ଚାଲନ୍ତୁ ଯିବା ଶୋଇପଡ଼ିବେ। ତ ମୁଁ ଏଠି ସୁଜି ବନାଉଛି ସାଙ୍ଗମାନେ। ଛୁଆମାନେ ଖାଇକି ଯିବେ ସ୍କୁଲକୁ। ଇଏ ସୁଜି ବନାଉଛି ଏଠି। ଶୁଭ ସକାଳ। ଆଉ ହେଉଛି ଏଇଟା ଭାତ ବି ବସେଇ ଦେଇଛି ଏଠି, ଚାଉଳ ବି ଧୋଇକି ପକେଇ ଦେଇଛି। ଆଉ ସୁଜି ଟିକେ କରିଦେବା, ଖାଇକି ଯିବେ ଛୁଆମାନେ ସ୍କୁଲ। ଥଣ୍ଡା ଭାତ ଖାଇକି ଯାଉନାହାନ୍ତି। ସୁଜି ଟିକେ କରିଦେଲେ ଖାଇଦେଇକି ଯିବେ। ଆଉ ସୁଜି ମୋର ଟିକେ ଭାଜି ହେଇଗଲା। ଆଉ ଏଥିରେ ପାଣି ଦେଇ ଦେଇଛି, ଲୁଣ ବି ପକାଇ ଦେଇଛି। ଏବେ ଚାଲନ୍ତୁ ଯିବା କ'ଣ ପକାଇବା। ଟିକେ ପାର୍ଲେଜି ବିସ୍କୁଟ୍ 2 ଖଣ୍ଡ ପକାଇଦେବା। 3-4 ଖଣ୍ଡ ପକାଇ ଦେଇଛି। ପାର୍ଲେଜି ବିସ୍କୁଟ୍ଟା ପକାଇଲେ ସୁଜିଟା ଟିକେ ଟେଷ୍ଟ ଲାଗିବ ଖାଇବାକୁ। ଆଉ ଟିକେ ଚିନି ପକାଇଦେବା। ଚାଲନ୍ତୁ, ଟିକେ ଚିନି ମୁଁ ପକାଇଦିଏ। ଏବେ ଟିକେ ଚିନି ପକାଇଦେବା। ଚିନି ଟିକେ ପକାଇଦେବା ସାଙ୍ଗମାନେ। ମୁଁ ବି ଚିନି ପକାଇଦେଲି, ବିସ୍କୁଟ୍ ବି ପକାଇଦେଲି। ଟିକେ ଗୋଳେଇ ଦେବା ତାକୁ। ଟିକେ ସିମ୍ରେ ଟିକେ ନାକୁ ଫୁଟିବାକୁ ଛାଡ଼ିଦେବା। ସିମ୍ରେ ସୁଜିଟା ଛାଡ଼ିଦେଲେ ଫୁଟିବାକୁ, ସେ ଫୁଟି ଫୁଟି ପୁରା ବଢ଼ିଆ ସେ ପୁରା କ୍ଷୀରି ଟାଇପ୍ର ହେଇଯିବ, ଖାଇବାକୁ ଭଲ ଲାଗିବ। ଜିରା, ତେଜପତ୍ର, ଘିଅ ଫୁଟେଇ ଦେଇଛି। ସୁଜିକି ଭାଜି ଦେଇକି ପାଣି ଦେଇଦେଲି। ପାଣି ଦେଇ ଦେଇକି ଲୁଣ ଟିକେ, ପାର୍ଲେଜି ବିସ୍କୁଟ୍, ଚିନି ପକାଇ ଦେଇଛି। ତ ଆପଣମାନେ ବି ଏଇ ପ୍ରୋସେସ୍ରେ ବନେଇକି ଖାଇବେ ସୁଜି ଥରେ, ଦେଖିବେ କେତେ ସୁନ୍ଦର ଆଉ କେତେ ଟେଷ୍ଟି ଲାଗୁଛି। ତ ସୁଜି ମୋର ଏବେ ଫାଇନାଲି ରେଡ଼ି ହେଇଯାଇଛି ସାଙ୍ଗମାନେ, ଦେଖିପାରୁଥିବେ। ଏବେ ଯାଉଛି ପୁଅକୁ ବାଢ଼ି ଦେବି, ତାର ଖାଇକି ସ୍କୁଲ ଯିବ। ଝିଅ ତାର ଗାଧେଇକି ଆସିଲେ ସେ ତାର ଖାଇବ। ଥଣ୍ଡା କରିଦେଇଥିଲି, ପୁଅ ହେଇଛି ଛାତ ଉପରକୁ, ଖରା ଠିଆ ହେଇଛି। ସେ ଆସି କହିଛି, ମମି ଥଣ୍ଡା କରିଦେଇଥିଲି, ଆସିଲେ ଖାଇବି। ହଁ, ଏବେ ବାଢ଼ିଦେବି, ତାକୁ ନେଇକି ଦେଇଦିଏ। ସେ ଖାଇକି ସ୍କୁଲ ଗଲେ ହାରି ମୋ କାମ ଛିଣ୍ଡିବ। ତାପରେ ମୁଁ ଯାହା ଅଲଗା କାମ କରିବି, ନହେଲେ କିଛି ବି କରିପାରିବିନି। ଏଟା ଦିଅ, ସେଟା ଦିଅ ଚାଲିଥିବ ସେମିତି। ହଉ, ତ ପୁଅ ତାର ଆଗେ ପଳେଇଥିଲା, ଏବେ ଝିଅ ତାର ବାହାରିକି ଯାଉଛି। ତାପରେ ଗେଟ୍ରେ ଏମିତି ଆସିବି। ତ ଏବେ ଆପଣମାନେ ତ ଦେଖିଲେ, ପୁଅ ତାର ବାହାରିକି ପଳେଇଥିଲା, ତାର ସାଇକେଲ ସେ ତାର ଗଲା। ଆଉ ଝିଅର ସାଇକେଲ ଖରାପ ହେଇଯାଇଛି, ଚେନ୍ଟା କ'ଣ ମାନେ ଢିଲା ହେଇଛି, ଚଲେଇଲେ ଖାଲି ଖସି ଖସି ଯାଉଛି, ସେଥିପାଇଁ ସେ ଚାଲି ଚାଲିଗଲା। ସେ ସ୍କୁଲ ପଳେଇଲେ। ଏବେ ଘର ଖାଲି, ମୁଁ ପୁଣି ଏକା ହେଇଗଲି। ଆଉ ରୋଷେଇ ବସେଇଛି, ଭାତ ହେଇଗଲାଣି, ଶାଗ କାଟିକି ରଖିଛି, ଜାଇ ସିଝେଇ ଦେଇଛି, ଶାଗ ଭଜା କରିବି। ଆଉ ହେଉଛି କଲରା ଭଜା ବସେଇ ଦେଇଛି। ଆଉ ଏମିତି ହେଉଛି କଥା ସାଙ୍ଗମାନେ, ଆଉ କ'ଣ କରିବା? ସେମାନେ ଏବେ ଗଲେ, ମୁଁ ଟିକେ ଘର ପରେ ରୋଷେଇ ସାରିଦେଇ ଘର ଫର ଝାଡ଼ୁ କରିବି। ଝାଡ଼ୁ କରିଦେଇକି ତାପରେ ଯିବି ଗାଧେଇବି। ସକାଳୁ ଟିକେ ଗାଧଉନି, କାହିଁକିନା ଆମ ପାଣିଟା, ଏଇ ଯେଉଁ ପାଣିଟା ଗାଧେଇଲେ ଜ୍ୱର ହେଇଯାଉଛି ମୋତେ। ସେଥିପାଇଁ ମୁଁ ରୋଷେଇବାସ ସାରି, ସବୁ କାମ ସାରିକି ପଛରେ ଟିକେ ଲେଟ୍ରେ ଗାଧଉଛି। ଚାଲନ୍ତୁ ଯିବା, ବାକି ଯାହା କାମ ଅଛି ସାରିଦେଇକି ଗାଧୁଆ ପାଧୁଆ କରିକି ପଳେଇ ଆସିବା। ଏଠି ମୁଁ ଶାଗ କାଟୁଥିଲି, ଝିଅ ବାହାରିଲା ସ୍କୁଲ, ତାକୁ ଯାଇକି ବାଟି ଦେଇକି ଆସିକି ଗେଟ୍ ପାଣି ଦେଇକି ପଳେଇ ଆସିଲି। ପାଣିରେ ପକେଇଛି, ତାକୁ ଅଧା କାଟିକି ରଖିଛି, ଆଉ କାଟିବି। ଆଉ ଦେଖନ୍ତୁ, ଏଇଠି ମୋର କଲରା ଭଜା ବସିଛି, ଆଉ ଏଠି ଡାଲି ସିଝେଇ ଶାଗ ଭାଜି, ମସୁର ଡାଲି ପକେଇକି ଶାଗ ଭଜା କରିବି। ଚାଲନ୍ତୁ ଯିବା, ରୋଷେଇ ସାରିଦେବା। ଭାତ ବି ଏଇଠି ହେଇଯାଇଛି, ଗାଳିକି ରଖି ସଜ ପଖାଳ କରିବି। ଗରମ ଭାତରେ ପାଣି ପୁରେଇ ଦେବି, ସଜ ପଖାଳ କରିବି, ଖାଇବୁ ଆଜି ଶାଗ ଭଜା, କଲରା ଭଜା। ଚାଲନ୍ତୁ ରୋଷେଇ ସାରିଦେବା। ଉପରକୁ ଚାଲନ୍ତୁ ଯିବା ସାଙ୍ଗମାନେ। ଗେଟ୍ଟା ଦେଇ ଦେଇକି ପଳେଇ ଆସିବି, କାହିଁକିନା ଇଆଡ଼େ ରୋଷେଇ ବାସ କରୁଥିବି କି ସେ ରୋଷେଇ ଘରେ ଥିଲେ ତ କିଛି କଥା ନାହିଁ। ଯଦି ସେପଟ ରୁମ୍ ଆଡ଼େ ଗଲି, ଝାଡ଼ୁ ଫାଡ଼ୁ କରିକି କ'ଣ କାମ କରିବି, ମାଙ୍କଡ଼ ପଶିକି କେତେବେଳେ ଆସି ପୁଣି ଖାଇ ଦେଇକି ଯିବ। ଯିବା ଛାତ ଉପରକୁ, ଗେଟ୍ ଦେଇ ଦେଇକି ଆସିକି ଘର କାମ ସବୁ ସାରିଦେବା। ତ ଏଠି ମୁଁ ଶାଗ ଭଜା ବସେଇଛି ସାଙ୍ଗମାନେ। ଆଉ ପିଆଜ, ରସୁଣ, ସୋରିଷ, ଶୁଖିଲା ଲଙ୍କା ପକେଇକି ଶାଗ ଭଜା କରୁଛି। ଶାଗଟା ଟିକେ ଭାଜି ହେଇଗଲାଣି, ପାଣି ବି ଶୁଖା ଶୁଖା ହେଇଗଲାଣି। ଏବେ ଯେଉଁ ଡାଲି ସିଝେଇକି ରଖିଛି, ତାକୁ ଏଥିରେ ପକାଇଦେବା। ଚାଲନ୍ତୁ, ଡାଲି ତ ସିଝେଇକି ରଖିଛି, ତାକୁ ପକାଇଦେବା।
ଡାଲି ମୁଁ ପକାଇଦେଲି ସାଇଡ଼ରେ, ତାକୁ ଟିକେ ଭଲସେ ଗୋଳେଇ ଦେବା। ଏମିତି ପକେଇକି ଶାଗ ଭଜା କରିବେ, ବଢ଼ିଆ ଭଲ ଲାଗିବ। ଏଇଟା କି ଶାଗ କହନ୍ତି ତ ମୁଁ ଜାଣିନି। ଏଇଟା ବୋଧେ ଖଡ଼ା ଶାଗ କି କୋଶଳା ଶାଗ କ'ଣ ଏମିତି ଗୋଟେ କହନ୍ତି, ମାନେ କଟା ହେଇଥିବ ଶାଗଟା, କଟା ଶାଗ। ରସୁଣ, ପିଆଜ, ଶୁଖିଲା ଲଙ୍କା, ସୋରିଷ ଦେଇକି କରି ବଢ଼ିଆ ଲାଗିବ ଖାଇବାକୁ। ଏମିତି ଶାଗ ଆଜିକାଲି କେହି ଖାଉନାହାନ୍ତି, ସେଥିପାଇଁ ମୁଁ ଡାଲି ଟିକେ ପକେଇକି ଭାଜି ଦେଇଛି। ଆଉ ଦେଖନ୍ତୁ, ଏଇଠି କଲରା ଭଜା ବସେଇ ଦେଇଛି, ଟିକେ ହେଇଗଲାଣି, ଟିକେ ପାଚିବ, ତାକୁ ଲେଉଟେଇ ଦେବା। ଲାଲ ଲାଲ ହେଇକି ଟିକେ ପାଚିଲେ ଭଜାଟା ଭଲ ଲାଗିବ। ଦେବା ଭଲସେ। କଲରା ଟିକେ ପାଚିଯିବ ତ ଖେଳେଇ ଦେଲି। ଆଉ ଟିକେ ପାଣି ଅଛି, ତାକୁ ଟିକେ ହାଇ ଫ୍ଲେମ୍ କରିଦେଇଛି। ଟିକେ ଶୁଖା ହେଇଗଲା ପରେ ଗ୍ୟାସ୍ ବନ୍ଦ କରିଦେବି। ଏଠି ବାସନ ଟିକେ ପଡ଼ିଛି, ତାକୁ ମଜାମଜି କରିବି, ଘର ଝାଡ଼ୁ କରି ଗାଧେଇବି। ରୁମ୍ ଫୁମ୍ ସବୁ ଝଡ଼ାଝଡ଼ି କରିକି ପରିଷ୍କାର ପରିଚ୍ଛନ୍ନ କରିଦେଇଛି। କମଳ ଫମଳ ସବୁ ଭାଙ୍ଗିକି ରଖିଦେଇଛି ସଜାଡ଼ିକି। ଯାହା ଯେଉଁଠି ପଡ଼ିଥିଲା ସବୁ ସାଇତିଆ ସାଇତିଆ କରିଦେଇଛି। ଖାଲି ଚାରିଆଡ଼େ ଝାଡ଼ୁ କରିବି। ଚାଲନ୍ତୁ ଯିବା। ବି ସବୁ ବେଡ଼୍ ଫେଡ଼୍ ସବୁ ଝଡ଼ାଝଡ଼ି କରିକି ପରିଷ୍କାର କରିଦେଇଛି। ଆକୁ ବି ଝାଡ଼ୁ କରିବି। ଲାଟ୍ରିନ୍ ବାଥରୁମ୍ ସବୁ କପଡ଼ା ପତ୍ର ବାଲ୍ଟିରେ ବତୁରେଇଛି। ଛୁଆ ସବୁ ଗାଧେଇକି ସବୁ ଏମିତି ପଡ଼ିଛି, ତାକୁ ସଫାସଫି କରିକି ଗାଧେଇ। ମୋର ଫାଇନାଲି କଲରା ଭଜା ରେଡ଼ି ସାଙ୍ଗମାନେ। ଗ୍ୟାସ୍ ଫ୍ୟାସ୍ ବନ୍ଦ କରିଦେଇଛି। ଶାଗ ଭଜା ବି ରେଡ଼ି। ଏବେ ରୋଷେଇ ବାସ ଶେଷ। ଚାଲନ୍ତୁ ଯିବା ଅଲଗା କାମ ସାରିକି। ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ଟା ଆରମ୍ଭ କରିବା। ତ ବ୍ଲଗ୍ ଆରମ୍ଭ କରିବା କ'ଣ, ଆପଣମାନେ ଅଲରେଡ଼ି ବ୍ଲଗ୍ ଦେଖିସାରିବେନି। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ପରିବାର ପାଇଁ ନିହାତି ଜରୁରୀ। ତ ସକାଳର ସବୁ କାମ ସରିଯାଇଛି ସାଙ୍ଗମାନେ। ମୁଁ ଏବେ ଗାଧେଇ ପାଧେଇକି ଆସିସାରିଲିଣି ଆଉ ଭୋକ ବି ଲାଗିଲାଣି। ଚାଲନ୍ତୁ ଯିବା ଖାଇଦେବା କ'ଣ ଦୁଇଟା। ଟାଇମ୍ ଆସିକି 12ଟା, 12:30 ହେଇଗଲାଣି। ରୋଷେଇ ବାସ ବି ସବୁ ସରିଯାଇଛି। ଏମିତି ହେଉଛି କଥା ସାଙ୍ଗମାନେ। ପିଲାମାନେ ତ ସ୍କୁଲ ପଳେଇଛନ୍ତି, ତା ବାପା ତ ରହୁନାହାନ୍ତି, ଆପଣମାନେ ଜାଣିଛନ୍ତି, ସେ ବାହାରେ ରହୁଛନ୍ତି। ମୋର ଏକାକୀ ଜୀବନ, ମୋର ଏକାକୀ ଜୀବନରେ ମୋ ଜୀବନଶୈଳୀ କେମିତି କ'ଣ କଟୁଛି ଆପଣମାନଙ୍କ ଆଗରେ ସେୟାର କରୁଛି। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ। ଚାଲନ୍ତୁ ଯିବା, କ'ଣ ଦୁଇଟା ଖାଇଦେବା। ଏଇଟା ହେଉଛି ମୋର ଆଜିର ଖାଇବା, ସଜ ପଖାଳ। ସଜ ଆଉ ବାସି ପଖାଳ ମିକ୍ସ ମିଶେଇକି ଆଣିଛି। ଆଉ ଏଇଟା ହେଲା ହେଉଛି ମୂଳା, ଏ ଯେଉଁ ସରି, ଆଳୁ ଆଉ କୋବି ନାଡ଼ି ଟିକେ ଭଜା କରିଥିଲି, ଟିକେ ନାକୁ ଥିଲା, ତାକୁ ଆଣିଛି ହାରି। ଶାଗ ଭଜା, କଲରା ଭଜା। ଚାଲନ୍ତୁ ସାଙ୍ଗମାନେ, ଖାଇଦେବା। ତ ଆସନ୍ତୁ ସାଙ୍ଗମାନେ, ମିଶିକି ପଖାଳ ଭାତ ଦୁଇଟା ଖାଇଦେବା। କେହି ତ ନାହାନ୍ତି, ମୁଁ ଏକୁଟିଆ, କ'ଣ କରିବା? ଏକୁଟିଆ ବି ଖାଇବାକୁ ଯାହା ବି ଦୁଇଟା ପଡ଼ିବ। ଚାଲନ୍ତୁ, ମୁଁ ଦୁଇଟା ଖାଇଦିଏ। ତ ଖାଇଦେଲି ସାଙ୍ଗମାନେ ପଖାଳ ଦୁଇଟା, ତୋରାଣି ଟିକେ ଯେମିତି ପିଇଦେଲି, ପୁରା ଶୀତ କଲା। ଖରାକୁ ପଳେଇ ଆସିଛି, ଟିକେ ଠିଆ ହେଇଛି। ଚାଲନ୍ତୁ ଟିକେ ବାରିଆଡ଼େ ବୁଲିବା, ଦେଖିବା ବାରିରେ ଆଜି କେତେ ଫୁଲ ଫୁଟିଛି। ତ ଆଜି ଠାକୁର ପୂଜା, ମାନେ ମୁଁ ଠାକୁର ପୂଜା କରୁନି। ଦେଖନ୍ତୁ କେତେ ସାରା ମନ୍ଦାର ଫୁଲ ଫୁଟିଛି ବାରିରେ। ଯେଉଁଦିନ ପୂଜା ହେବେନି ଠାକୁର, ସେଇଦିନ ବେଶୀ ଫୁଲ ଫୁଟୁଛି। କେତେ ଗୁଡ଼ିଏ ଫୁଟିଛି। ଏଇଠି ଗୋଟେ କଢ଼ ହେଇଛି, ସେ ଫୁଟିନି ଏପର୍ଯ୍ୟନ୍ତ। ଆଉ ହେଲା ଏଇଠି ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି। ବାରିରେ ଟିକେ ବୁଲିଦେଲେ ମନ ପୁରା ଖୁସି।